ବଡ଼ଚଣା ଡାକ୍ତରଖାନାରେ ସିକ୍ୟୁରିଟିଙ୍କ ଦବଙ୍ଗଗିରି। ଯାଜପୁର ଜିଲ୍ଲା ବଡ଼ଚଣା ଡାକ୍ତରଖାନାରେ ସିକ୍ୟୁରିଟିମାନଙ୍କ ଦବଙ୍ଗଗିରି ଏକ ସଙ୍ଗୀନ ଭିଡ଼ିଓ ଆମ ହାତରେ ଲାଗିଛି। ତେବେ ଆସନ୍ତୁ ଜାଣିବା ଓ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବା। ଘଟଣାଟି ଏହିପରି, ନିକଟସ୍ଥ ମାହାଙ୍ଗା ବ୍ଲକ ଅଞ୍ଚଳର କୋଳିଅଠା ଗ୍ରାମର ଜଣେ ଭାଇ ଭଉଣୀଙ୍କୁ ସାଥିରେ ନେଇ ଚିକିତ୍ସା ନିମନ୍ତେ ବଡ଼ଚଣା ମେଡ଼ିକାଲକୁ ଆସିଥିଲେ। ଡାକ୍ତର ପାଖକୁ ବହୁ ସମୟ ଧରି ଧାଡ଼ିରେ ଅପେକ୍ଷା କରିବା ସହିତ କୌଣସି କାରଣରୁ ସିକ୍ୟୁରିଟିଙ୍କ ସହିତ ଯୁକ୍ତି ଘଟିବା ଓ ପରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ମାଡ଼ଗୋଳ ଆରମ୍ଭ ହୋଇଥିଲା। ଭାଇକୁ ସିକ୍ୟୁରିଟିମାନେ ମରଣାନ୍ତକ ଆକ୍ରମଣ କରିବା ପରେ ବିଚାରୀ ରୋଗୀ ଭଉଣୀ ସହି ନପାରି ମୋ ଭାଇଙ୍କୁ ଛାଡ଼ିଦିଅ ବୋଲି କହିଲେ ମଧ୍ୟ ସିକ୍ୟୁରିଟି ଭାଇମାନେ ସେଥିପ୍ରତି କର୍ଣ୍ଣପାତ ନକରି ରୋଗୀ ଭଉଣୀ ଉପରେ ମଧ୍ୟ ଆକ୍ରମଣ କରିଦେଇଥିଲେ। ଏହି ଘଟଣାକୁ ନେଇ ସାଧାରଣ ବଡ଼ଚଣା ଡାକ୍ତରଖାନାରେ ନିଯୁକ୍ତି ଥିବା ସିକ୍ୟୁରିଟିମାନଙ୍କ ତୁରନ୍ତ ବହିଷ୍କାର କରିବାକୁ ଦାବି ହେଉଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।